ନୂଆପଡା ଜିଲ୍ଲା ଡୁଆଝର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବର ସାଂସ୍କୃତିକ ସଭାରେ ସଭାପତି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡୁଆଝର ନୃପରାଜ ଶବର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ସେହିଭଳି ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କବି ଗୌରାଙ୍ଗ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷା ପଞ୍ଚାୟତ ସମିତି ଖଡ଼ିଆଳ ପୁଷ୍ପାଞ୍ଜଳି ନନ୍ଦ, ନଗରପାଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଳ ଯୁବନେତା ଉଜ୍ଜଳ ଗୁପ୍ତା ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ସେହିଭଳି ଡୁଆଝର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ପ୍ରଫୁଲ୍ଲ କୁମାର ସୁନାନୀ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡୁଆଝର ପ୍ରଧାନ ଆଚାର୍ଯ୍ୟ ରମେଶ କୁମାର ହଂସ ମଞ୍ଚାସୀନ ରହି ବାର୍ଷିକ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଅତିଥି ପରିଚୟ ପ୍ରଦାନ ତଥା ମଞ୍ଚ ପରିଚାଳକ ଭାବରେ ନବୀନ ସାହୁ ଗୁରୁଜୀ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ପୁରସ୍କାର ବିତରଣୀ ଉତ୍ସବକୁ ଗୁରୁମା ବୀଣାଶ୍ରୀ ବିଶି ପରିଚାଳନା କରିଛନ୍ତି। ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ରମେଶ କୁମାର ହଂସ ବାର୍ଷିକ ବିବରଣୀ ପାଠ କରିଛନ୍ତି। ଶିଶୁ ବିଦ୍ୟା ମନ୍ଦିର ଡୁଆଝରର ଶ୍ରେଣୀ କୋଠରୀ, ଶୌଚାଳୟ, ପାଚେରୀ, ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅତିଥିଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି କ୍ରମରେ ଶିଶୁ ବିଦ୍ୟା ମନ୍ଦିରରେ ଲାଗି ରହିଥିବା ସମସ୍ୟା ଆଗାମୀ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ସମାଧାନ କରିବେ ବୋଲି ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ସମ୍ମାନିତ ଅତିଥି ଶ୍ରୀମତୀ ନନ୍ଦ, ନଗରପାଳ ଉଜ୍ଜଳ ଗୁପ୍ତା ମଧ୍ୟ ଯଥାସମ୍ଭବ ବିଦ୍ୟାଳୟର ସମସ୍ୟାର ଆଶୁ ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରାତ୍ରି ପର୍ଯ୍ୟନ୍ତ ତମାମ ଦର୍ଶକଙ୍କୁ ଝୁମେଇ ଦେଇଛି। ପରିଶେଷରେ ସତ୍ୟଭାମା ମାଝୀ ଗୁରୁମା ଅତିଥି ଅଧିକାରୀ ତଥା ତମାମ ଦର୍ଶକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଦ୍ୟାଳୟ ବାର୍ଷିକ ଉତ୍ସବରେ ବିଭିନ୍ନ ଅଞ୍ଚଳର ପ୍ରଧାନ ଗୁରୁଜୀ, ଗୁରୁମା ମାନେ ଯୋଗ ଦେଇଥିଲେ। ସେହିଭଳି ଅଭିଭାବକ ଅଭିଭାବିକାମାନେ ଶତାଧିକ ସଂଖ୍ୟାରେ ଯୋଗ ଦେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। ନୂଆପଡ଼ାରୁ ମୋତିଲାଲ ବାଗ, ନୂଆପଡ଼ା ଖଟାମିଠା।